ହଇଲେ କାଚିଆ, ହାତ ସବୁ କଲିଛି ତ? ନହେଲେ ଲବି ମତେ ଆସିଲେ ଏତି ପକେଇବି। ହଁ ହଁ, କରିଛି। ଏ ଏ, ବେଲ ବାଜିଲାଣି ରେ। ସାର୍ ଆସିଲେନି।
ହଉ ହଉ, ବସ ବସ।
ମୁଁ ତ କାଲି ରାତି ସାରା ଫ୍ରି ଫାୟାର ଖେଳୁଥିଲି, ପାଠ ତ ପଢିଲିନି।
ଏ ଭାରି ଗହଳି କରୁଛ ଦି ଜଣ। ଆଁ, ବହୁତ ପାଟି ଶୁଭୁଛି ତମର। କିରେ ଗୋବରା, କହିଲୁ, ନୋଟରେ ମହାତ୍ମା ଗାନ୍ଧୀ କାହିଁକି ହସୁଛନ୍ତି?
ସାର୍, ମହାତ୍ମା ଗାନ୍ଧୀ ଯଦି ନ ହସିଥାନ୍ତେ ତାହେଲେ ତ କାନ୍ଦିଥାନ୍ତେ, ଆଉ କାନ୍ଦିଥିଲେ ନୋଟ ନୋଦା ହେଇଯାଇଥାନ୍ତା, ଆଉ କଣ ଚାଲିଥାନ୍ତା କି?
ଗଣ୍ଡ କୋଉଠି ୟାର। ଆଚ୍ଛା, ପିଲେ ଚୁପ୍ ରୁହ, ଏଥର ବହି ବାହାର କର। ହଁ, ଆଜି ଆମେ ଭୂଗୋଳ ପଢିବା। ବୈଶାଖ ମାସରେ ପ୍ରଚଣ୍ଡ ଖରା ହୁଏ, ତେଣୁ ଆମେ ଟିକେ ବର୍ଷା ଖୋଜୁ। ଆକାଶରେ ଯେବେ କଳା ଅନ୍ଧାର ଘୋଟି ଆସେ, ଆମେ ବର୍ଷା ହେବାର ଅନୁଭବ କରୁ। ଓ, ଏଇଟା ଜମା ସୁଧୁରିବନି। କିରେ ଗୋବରା, ମୁଁ ଏଠି ପାଠ ପଢଉଛି, ତୁ ଘୁମେଇବାରେ ବ୍ୟସ୍ତ। ଉଠିଲୁ। କିରେ, କହିଲୁ କହିଲୁ, ମୁଁ କଣ ପଢେଇଲି?
ସାର୍, ଆପଣ କହିଲେ କି ଅନୁଭବ ନଥିଲେ ବର୍ଷାଟା କଥା ମନେ ପକାଏ।
ତୋ ପିଠି ଫଟଉଛି ଆଜି, ଦଉଛି ପିଠି ଫଟେଇ ଦେବି, ବାଡେଇ ବାଡେଇ ଦଉଛି।
ସାର୍, ଚାଲି ଦିଅନ୍ତୁ, ମାଲିଗଲିଲୁ ବୋପାଲୁ ବୋଉଲୁ, ମାଲିଗଲିଲୁ, ମୋ ପିଠି ଫାଟିଯିବ, ଚାଲି ଦିଅନ୍ତୁ ସାର୍, ଆଉ ଭୁଲ କରିବିନି।